ଜଗତସିଂହପୁର ଜିଲ୍ଲାରେ ହେରୋଇନ କାରବାର ଦିନକୁ ଦିନ ବଢ଼ିଥିବା ପରିଲକ୍ଷିତ ହେଉଛି। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସହର ଥାନା ଅନ୍ତର୍ଗତ ପୁରୋହିତପୁର ଛକରେ ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ପକ୍ଷରୁ ଏକ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ 59 ଗ୍ରାମରୁ ହେରୋଇନ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଠାକୁରପାଟଣା ଗ୍ରାମର ଦେବେନ୍ଦ୍ର କୁମାର ପୃଷ୍ଟି। ଅବକାରୀ ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ଏହି ଟିମ୍ ପୁରୋହିତପୁର ଛକରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜଗି ରହିଥିଲା। ଅଭିଯୁକ୍ତ ଜଣଙ୍କ ଗ୍ରାହକକୁ ହେରୋଇନ ବିକ୍ରି କରୁଥିବା ଆସୁଥିବା ମାତ୍ରେ ଟିମ୍ ତାଙ୍କୁ କାବୁ କରିନେଇଥିଲା।
ମୁଁ ଶ୍ରୀ ପ୍ରଭାସ କୁମାର ଚୌଧୁରୀ, ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥା ଜଗତସିଂହପୁରର ଅବକାରୀ ନିରୀକ୍ଷକ। ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡି, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜଗତସିଂହପୁର ଅବକାରୀ ଅଧୀକ୍ଷକ ଶ୍ରୀମତୀ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସକାଳେ ପୁରୋହିତ ଗ୍ରାମ ଛକ ନିକଟରେ ଅବକାରୀ ପଇଁତରା ଦେଲା ସମୟରେ ଏକ ବ୍ୟକ୍ତି, ଯାହାର ନାମ ଦେବେନ୍ଦ୍ର କୁମାର ପୃଷ୍ଟି, ବୟସ 44 ବର୍ଷ ଏବଂ ସେ ପୁରୋହିତପୁର ଗ୍ରାମର ଠାକୁରପାଟଣା ଗ୍ରାମର ବାସିନ୍ଦା, ତାଙ୍କୁ ତଲାସିବାରେ ତା ପାଖରୁ 59 ଗ୍ରାମର ବ୍ରାଉନ ସୁଗାର ଏବଂ ଏକ ମୋବାଇଲ ଫୋନ ଜବତ କରାଯାଇଅଛି। ଉକ୍ତ ବ୍ୟକ୍ତିଙ୍କ ନାମରେ ଏକ କେସ୍ ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଉକ୍ତ ବ୍ରାଉନ ସୁଗାରର ମୂଲ୍ୟ ଆନୁମାନିକ 5,90,000 ଟଙ୍କା ହେବ।
ଅନ୍ୟପକ୍ଷରେ ଯାଞ୍ଚ ପରେ ଅଭିଯୁକ୍ତଙ୍କଠାରୁ 59 ଗ୍ରାମ ହେରୋଇନ ସହିତ ଏକ ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ଜବତ କରାଯାଇଛି। ପାଟଣାଗଡ଼ରୁ ଅଧିକ ତଦନ୍ତ ଜାରି ରହିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।